కొండ ଉପରେ కొచ్చి కొన్ని తాగుతామే, కొండ మీద కొచ్చి కొన్ని తిడతా.
ଏଠି ଗୋଟେ ଛୋଟିଆ କବାଟ ଅଛି, ଏ ଭିତରେ କ'ଣ ଅଛି ଆମେ ଜାଣିନେ, ଦେଖିବା ବର୍ତ୍ତମାନ। ତ ଆପଣମାନେ ଭାବୁଥିବେ ଆଙ୍କେ ଏମିତି କ'ଣ ହେଉଛନ୍ତି, ମୁଁ ଦେଖାଉଛି ଗୋଟେ ଜିନିଷ, ମେନ୍ ଜିନିଷଟା। ଏଇ ଗୋଟେ ସାଇଡ଼୍ ସାଇଡ଼୍, କ୍ୟାମେରାମ୍ୟାନ୍ ଛାଡ଼ ବୋଲି ପିଜର କହୁଛି। ହ୍ୟାଲୋ ହାଏ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଚାଲି ଆସିଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପାଖରେ କେତେ ଜଣ ସମସ୍ତେ ଅଛନ୍ତି। ମାନେ ବହୁତ ଦିନ ପରେ ଆଉ ଥରେ ସମସ୍ତେ ମିଶିକି ଆମେ ଗୋଟେ ଆଡ଼େ ଯାଉଛୁ। ଗୋଟେ ଆଡ଼େ ଯାଉନୁ ମାନେ ଆମ ପାଖରେ ମଳାଭଞ୍ଜା ବୋଲି ଜାଣିଥିବେ କେତେ ଜଣ। ତ ଯଦି ଜାଣିପାରୁନାହାନ୍ତି ମୁଁ କହିଦେଉଛି, ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳ ପାଖରେ ମଳାଭଞ୍ଜା ବୋଲି ଗୋଟେ ଗାଁଟି ଅଛି। ତ ସେଇ ଗାଁ ପାଖରେ ଗୋଟେ ବିରାଟ ବଡ଼ ଗୁମ୍ଫା ଅଛି, ଯାହାର ନାଁ ହେଲା ହନୁମାନ ଗୁମ୍ଫା। ତ ଆଜି ଆମେ ବାହାରି ପଡ଼ିଛୁ ସମସ୍ତେ ସେଠି ଯିବା ପାଇଁ। ତ ଫେସବୁକ୍ରେ ମୋତେ ବହୁତ ସାରା କମେଣ୍ଟ ଆଇଛି କି ସେ ହନୁମାନ ଗୁମ୍ଫାକୁ ଯିବା ପାଇଁ। ତ ମୁଁ ବି ଯାହା ଦେଖିଲି ଭିଡ଼ିଓରେ ସବୁ ଦେଖିଲି, ମୋତେ ଭଲ ଲାଗିଲା। ତ ବହୁତ ଦିନ ପରେ ଦେଖିପାରୁଥିବେ ରଞ୍ଜନ ଆସିଛନ୍ତି। ରଞ୍ଜନ ବର୍ତ୍ତମାନ ଦୁବାଇରେ ଥିଲେ, ତ ଦୁବାଇରୁ ଆସିଛନ୍ତି। ଆଉ ଭିଡ଼ିଓ ତ ଆସିନାହାନ୍ତି କେତେ ଦିନ ହେଲା। କୁଆଡ଼େ ଯାଇଥିଲ ଟିକେ କ'ଣ କୁହ, କୋଉଠି ଯିବା ଆଜି?
ମୁଁ ଯାଇଥିଲି ଦୁବାଇ, ପୁଣି ଆସିଲି, ଆଜି କାଲି ଉଠିଲି ଟ୍ରେନରେ ଭୁବନେଶ୍ୱର ଆଇଲି, ଭୁବନେଶ୍ୱର ଆଇଲି, ପୁରା ବ୍ରହ୍ମପୁର ଆଇଲି, ବ୍ରହ୍ମପୁର କାରରେ ଆସିଲି, ଆମର ଓଡ଼ିଶା ଆଇଲି କଟକକୁ।
ଟ୍ରେନ୍ ନା ଫ୍ଲାଇଟ୍ରେ?
ତାପରେ ପୁଣି ଥରେ ଭିଡ଼ିଓ ସୁଟିଂ କରିବାକୁ ପଳଉଛୁ।
ତାପରେ ଦେଖନ୍ତୁ ଆମର ଗଣେଶ ଭାଇ ଆସିଛନ୍ତି, ବହୁତ ଦିନ ପରେ ପୁଣି ଥରେ ନୂଆ ଭିଡ଼ିଓରେ ଆସିଛନ୍ତି। ଟିକେ କୋଉଠି ଯିବା, କ'ଣ ଯିବା, କୁଆଡ଼େ ଯିବା ଟିକେ କହିଦିଅ ଟିକେ।
ରାଜା ଭାଇ ଆଣିଛନ୍ତି ବଡ଼ ଗୁମ୍ଫା କ'ଣ ମୁଁ ଜାଣିନି
ସେ ଯୋଉଠି ଅନେକ ବଡ଼ ଗୁମ୍ଫା ବେଡ଼ି, ସେ ଗୁମ୍ଫାକୁ ଏବେ 5 ଜଣ ଯାଉଛି ଏବେ, ତା ସାଙ୍ଗେ ସାଙ୍ଗେ ଭିଡ଼ିଓ କ୍ୟାମେରା ବାଲା ବି ଅଛି।
ତ ଆଉ ଦେଖିପାରୁଥିବେ ଆକାଶ ତ ସବୁଦିନ ରହୁଛି।
ଗୁମ୍ଫା ଏତେ ଗୁମ୍ଫା ଯେ ସେ ଗୁମ୍ଫା ଗୁମ୍ଫା ନୁହଁ, ସେ ଗୁମ୍ଫା ଗୁମ୍ଫା ନୁହଁ, ହନୁମାନ ଗୁମ୍ଫା।
କହିବନି ଗୁମ୍ଫା ନୁହଁ,
ପୁରା ସିନେମା ସୁଟିଂ ଭଳିଆ ହବ। ସେଇଟାକୁ ତମେ ରହିବ ଲାଗି ରହିକିରି ଚ୍ୟାନେଲଟାକୁ ସେଇଠି ସେଇଠି ବେଲେ ସବସ୍କ୍ରାଇବ ଦବେଇବ, ସେଇଠି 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 ମାନେ କୋଉଠି ସେଇଠି ସେ ଜାଗାରେ ଦବେଇବାକୁ ପଡ଼ିବ ହେଲା।
ତ ଭିଡ଼ିଓ ଦେଖିବ। ତାପରେ ତ ଫ୍ରେଣ୍ଡସ୍ ଆମେ ବାହାରିକି ପଳେଇ ଆସିଛୁ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣମାନଙ୍କୁ ଦିଗପହଣ୍ଡି ଆସିବା ପାଇଁ ପଡ଼ିବ। ଦିଗପହଣ୍ଡିରୁ ମଳାଭଞ୍ଜା ଆସିବା ପାଇଁ ପଡ଼ିବ। ତ ମଳାଭଞ୍ଜା ବ୍ରିଜ୍ ଉପରକୁ ଗଲା ମାତ୍ରେ ଗୋଟେ ସାଇଡ଼୍ରେ, ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ପଡ଼ିବ। ତ ସେ ରାସ୍ତା ଦେଇକି ଆସିଲେ ଆପଣମାନେ ଗୋଟେ ଗାଁ ଭିତରେ ପ୍ରବେଶ କରିପାରିବେ। ତ ସେ ଲେଫ୍ଟ ସାଇଡ଼୍ ଦେଇକି ଆପଣମାନେ ଯଦି ସେ ରାସ୍ତାରେ ଆସିବେ, ତାହେଲେ ଆପଣମାନଙ୍କୁ 4 କିଲୋମିଟର ପଡ଼ିଯିବ ସେଇ ରାସ୍ତାରୁ ମାନେ ହନୁମାନ ଗୁମ୍ଫାକୁ। ତ ଆମେ ବର୍ତ୍ତମାନ ଚାଲି ଆସିଛୁ। ଦେଖିପାରୁଥିବେ ମୋ ସାଙ୍ଗରେ ଆହୁରି ନୂଆ ନୂଆ କେତେ ଜଣ ଅଛନ୍ତି, ମାନେ ବହୁତ ଦିନ ପରେ ଆସିଛନ୍ତି ସେମାନେ। ଆମ ସିଦ୍ଧାନ୍ତ ଭାଇ ଦେଖିପାରୁଥିବେ, ସେ ତ ରହୁଛି କୋରାପୁଟ ଏରିଆରେ, ବୁଝିଲେ ନା। ଆଜି କୋଉଠି ଯିବା, କେମିତି ଯିବା, କ'ଣ ଲାଗିବ,
ଆମେ ଯିବୁ ଏ ମଳାଭଞ୍ଜା ଅଞ୍ଚଳରେ ସେ ହନୁମାନ ଗୁମ୍ଫା।
କେବେ ଯାଇଛୁ ନା ନାଇଁ?
ନା, କେବେ ଯାଇନୁ ଭାଇ।
ତ ଆମେ ମିଶିକି ଯିବୁ ଏବେ ବର୍ତ୍ତମାନ। ତ ସିଦ୍ଧାନ୍ତ ଭାଇ ଆମର କ୍ୟାମେରାମ୍ୟାନ୍ ଭାଇ ଦେଖିପାରୁଥିବେ ଅଛନ୍ତି, ଆଉ ବବୁଲି ମଧ୍ୟ ଆସିଛି ଦେଖିପାରୁଥିବେ। ଆଉ ଗଣେଶ ଭାଇ ତ କହିଲେ ଦେଖି ଟିକେ କହିଲେ ଯାହା ବି ହେଲା। ତ ଆମେ ଆସିକି ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଲାଣି। ତ ଏ ବର୍ଷା ହେଲା ବୋଲି ଆମେ ଗୋଟେ ଜାଗାରେ ରହିଯାଇଛି। ତ ମଳାଭଞ୍ଜାରେ ଯେତିକି ବି ଯଦି ଦର୍ଶକମାନେ ଦେଖୁଛନ୍ତି, ତ ଏଇଟା ତ କେଉଁ ଜାଗା ଦେଖିପାରୁଥିବେ, ଗୋଟେ ବଟଗଛ ଅଛି। ଏ ମଥୁରା ନିମଖଣ୍ଡି ପାଖରେ ଏଇ ମାନେ ହନୁମାନ ଗୁମ୍ଫାଟି ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ସେ ହନୁମାନ ଗୁମ୍ଫା। ତ ବହୁତ ହଜାର ବର୍ଷ ପୂର୍ବରୁ ସେଇ ଗୁମ୍ଫାଟି ତିଆରି ହେଇକି ଅଛି। ତ ଆମେ ତ ଦେଖିନେ କେବେ। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଚାଲ, ବର୍ତ୍ତମାନ ମୁଁ ଅଛି ପାଣି
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମଳାଭଞ୍ଜା ଦେଇ ଯେଉଁ ରାସ୍ତାଟା ଅଛି ଲେଫ୍ଟ ସାଇଡ଼୍ରେ, ଆପଣ ପୁରା ସେଇଠୁ ପୁରା 4 କିଲୋମିଟର କହିଲେ ଗୋଟେ ଲୋକଟି, କିନ୍ତୁ 4 କିଲୋମିଟର ନୁହେଁ, ପ୍ରାୟତଃ 6 କିଲୋମିଟର ପଡ଼ିଯାଉଛି। ତ ଦେଖିପାରୁଥିବେ ରାସ୍ତାଟା ଆପଣଙ୍କୁ ଦେଖାଯାଉଥିବ, ସେ ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ବୁଝିଲେ ନା? ସେ ସ୍କୁଲ ତଳକୁ ଗୋଟେ ବଡ଼ ପଥର ଆପଣଙ୍କୁ ଦେଖାଯିବ। ଯେଉଁ ଆପଣ ଦେଖିଲେ ମୁଁ ଯେଉଁ ବାଇକ୍ଟା ଏବେ ଉଠେଇଲି ସେ ନାଳରେ, ତ ସେଇପଟେ ଦେଇକି ଆପଣଙ୍କୁ ପୁରା ଯିବା ପାଇଁ ପଡ଼ିବ। ହନୁମାନ ଗୁମ୍ଫା ଏକାନି ଅଛି ବୋଧେ, ଆମେ ତ ଜାଣିନୁ। ଆହୁରି ପାହାଡ଼ ଦେଖାଯାଉଛି, ଭିତରେ କେଉଁଠି ହନୁମାନ ଗୁମ୍ଫା ବୋଧେ ଅଛି। ତ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ଦେଖନ୍ତୁ ପିଲା କେତେ ଅଛନ୍ତି ଦେଖନ୍ତୁ। ତ ଏଇ ସ୍କୁଲ ଡେଇଁଲା ପରେ ଆପଣମାନେ ଗୋଟେ ବଡ଼ ପଥର ପଡ଼ିବ, ସେ ପଥର କାନି ଆସିଲେ ଆପଣମାନେ ପହଞ୍ଚି ପାରିବେ ହନୁମାନ ଗୁମ୍ଫାକୁ। ତ ଚାଲନ୍ତୁ, ଲେଟ୍ ହେଲାଣି, ଯିବା ଦେଖିବା। ମାଟି ରାସ୍ତା ଦେଖନ୍ତୁ, ଖାଲି ମାଟି ରାସ୍ତା, ପୁରା ତିଆରି ହେଇନି କିଛି ହେଲେ। ତ ବାଟରେ ଯାଇ ଯାଇ ଦେଖିବା କେମିତି କ'ଣ ହେଇଛି ସବୁ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ହନୁମାନ ଗୁମ୍ଫାକୁ ପଳେଇ ଆସିଲୁ। ତ ଏ ସାଇଡ଼୍ରେ ଅଛି ହନୁମାନ ଗୁମ୍ଫା, ଦେଖନ୍ତୁ ଏ ସାଇଡ଼୍ରେ ହନୁମାନ ଗୁମ୍ଫା ଗୋଟେ ଅଛି। ତ ଫ୍ରେଣ୍ଡସ୍, କହିଦେଉଛି ମୁଁ ଆପଣମାନଙ୍କୁ, ଯଦି ଆସିବେ ପୁରା ବେକାର ରାସ୍ତା, ବୁଝିଲେ ନା? ଖାଲି ମାଟିରେ ରାସ୍ତା ହେଇଛି, ସିଦ୍ଧାନ୍ତ ଗାଡ଼ି ପୁରା ଖସିଗଲା, ବୁଝିଲେ ନା? ତ ମୁଁ ତ ବସେଇକି ଆଣିଥିଲି, ଓହ୍ଲେଇ ଦେଲି ବାଟରେ। ଦେଖିପାରୁଥିବେ କେମିତି ରାସ୍ତା, ଏ ରାସ୍ତା ପୁରା ବର୍ଷା ହେଇଛି ବୋଧେ, ଖରା ଦିନେ ଭଲରେ ଥିବ, ଆଉ ବର୍ଷା ହେଇଛି ସେଥିପାଇଁ ପୁରା ଗାଡ଼ି ଖସୁଛି ପୁରା। ଆଉ ଏ ଯେଉଁ ହନୁମାନ ଗୁମ୍ଫାଟା ତା ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି, ଦେଖନ୍ତୁ ମୁଁ ଦେଖାଉଛି କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ।
ଜଳବାୟୁ ପରିବେଶ, ଜଳବାୟୁ।
ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, କାର୍ଯ୍ୟର ନାମ ମୃତ୍ତିକା ଆର୍ଦ୍ରତା ସଂରକ୍ଷଣ। ତ ଦେଖିପାରୁଥିବେ ଏମିତି କିଛି ଲେଖା ହେଇଛି, ଦିଗପହଣ୍ଡି ବନାଞ୍ଚଳ, ବ୍ରହ୍ମପୁର ବନଖଣ୍ଡ। ତ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଓହ୍ଲେଇ ଦେଇଥିଲି, ଯାହା ଯାହା ଗାଡ଼ିରେ ବସେଇଥିଲି ସମସ୍ତଙ୍କୁ ଓହ୍ଲେଇ ଦେଲୁ, ଆମ ଗାଡ଼ି ଦୁଇଟା ଧରିକି ପଳେଇ ଆସିଲୁ। ଦେଖିପାରୁଥିବେ ଆସୁଛନ୍ତି ବାଟରେ, ଖାଲି ମାଟି ରାସ୍ତା। ପ୍ଲସ୍ ଦେଖନ୍ତୁ ଟିକେ ଡର ଡର ତ ଲାଗୁଛି, ରାତିରେ କେବେ ହେଲେ ଆସିବେନି। ଦେଖନ୍ତୁ ଖାଲି ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଆମ ରଞ୍ଜନ ଭାଇ ମଧ୍ୟ ଆସୁଛନ୍ତି। ମାନେ ରାସ୍ତାଟା ଟିକେ ଖରାପ, ସେଥିପାଇଁ ଗାଡ଼ି ଖସିବ ବୋଲି ଓହ୍ଲେଇକି ପଳେଇ ଆସିଲି। ଦେଖନ୍ତୁ ସମସ୍ତେ ଆସୁଛନ୍ତି। ରଞ୍ଜନ, କେମିତି ଲାଗିଲା ଚାଲି ଚାଲି ଆସିଲେ ଗୁରୁ?
ଲାଗିଲା ବେଲେ ସିନ୍ଧା ଲାଗୁଛି। ଆଉ ଏତେ ଯୋଉ ହାଲିଆ, ଯୋଉ ସେ ସ୍କୁଲରୁ ଏଠି ଚାଲି ଚାଲି ଆଇଲା ବେଳକୁ ତ
ରାସ୍ତା ଭଲ ନା ଖରାପ ହେଇଛି?
ରାସ୍ତା ଟିକେ ଖରାପ ହେଇଯାଇଛି, ସେଥିପାଇଁ ସରକାର ଯୋଜନା କରିବା ପାଇଁ କ'ଣ କହୁଛ
ଏଇଟା ଫାର୍ଷ୍ଟ ଟାଇମ୍ ଚାଲିବାର ଆମର ସରୋଜ ସାମନ୍ତରାୟ ଚାଲୁଛି।
ଦରକାର ନାହିଁ କି ରୋଡ଼ ହେବା ଦରକାର ନା ଦରକାର ନାହିଁ?
ଦରକାର ନା।
ହଁ
ମହାପୁର ରୋଡ ନ ହବ ବେଲେ କେମିତି ଲୋକ ଯିବା ଆସିବା କରିବେ? ଏଇଟା ଗୋଟେ ମାଙ୍କଡ଼ ମୁହାଁ ବେଲେ ତାର ଦେଖେଇବାରେ ପଡ଼ିବ
ଏଟା ଫାର୍ଷ୍ଟ ଟାଇମ୍ ଲଙ୍ଗ ଡ୍ରାଇଭ୍ ଚାଲିବାର, ଫାର୍ଷ୍ଟ ଟାଇମ୍।
ହଁ, ମାଙ୍କଡ଼।
ମାଙ୍କଡ଼ ଶକ୍ତି ଭଳିଆ। ଆଉ ମାଙ୍କଡ଼, ଆଉ ଏଇଟା ମାଙ୍କଡ଼ ଜାଗା ନା ହନୁମାନ ଗୁମ୍ଫା ଭଳିଆ ବେଲେ ଆଉ
ତ ଆମେ ବର୍ତ୍ତମାନ ଚାଲି ଆସିଛୁ ହନୁମାନ ଗୁମ୍ଫାକୁ। ତ ଭିତରକୁ ବର୍ତ୍ତମାନ ଯିବା। ତ କିଛି ସାଉଣ୍ଡ ମଧ୍ୟ ଶୁଭୁଛି, ବୋଧେ ଭିତରେ ଲୋକ ଅଛନ୍ତି। ତ ଆମେ ତ ବର୍ତ୍ତମାନ ଆମେ ସିଡ଼ି ଚଢ଼ି ଚଢ଼ି ଯାଉଛୁ, ଦେଖିପାରୁଥିବେ।
ସାଉଣ୍ଡ
ମୁଁ ବର୍ତ୍ତମାନ ଗଣିଲି କେତେଟା ସିଡ଼ି ମୁଁ ଜାଣିନି, କିନ୍ତୁ ଗଣି ଗଣି ଆମେ ଯାଉଛୁ। ତାପରେ ଆପଣଙ୍କୁ କହିବି କେତେଟା ସିଡ଼ି ଅଛି ହନୁମାନ ଗୁମ୍ଫାରେ। ତ ଦେଖିପାରୁଥିବେ ଏଇଟା ଗୋଟେ ପଥର, ଏଇଟା ଗୋଟେ କେମିତି, ଏଇଟା କ'ଣଟା ବେ,
ଗୋଟେ ମାନେ ଫୁଲ ଗୋଟେ କରୁଛନ୍ତି।
କେଉଁ ଗୋଟେ ଷ୍ଟାଇଲରେ ଗୋଟେ କରାହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ଏପଟେ ଦେଖନ୍ତୁ ହନୁମାନ,
ଏখাନେ ବିରାଟ ବଡ଼ ପଥର ଉପରେ ବହୁତ ସାରା ଚିତ୍ର ଆଙ୍କା ହେଇଛି, ଦେଖନ୍ତୁ। ଏଇଟା ଶ୍ରୀରାମ ହନୁମାନ ଅଛନ୍ତି, ସେଇଟା ପିଲା ହନୁମାନ ହେଲା, ବହୁତ ସାରା ହନୁମାନ ଛବି ଏଥିରେ ତିଆରି କରାଯାଇଛି, ଦେଖିପାରୁଥିବେ।
ରାମ ଲକ୍ଷ୍ମଣ ସୀତା।
ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା କେମିତି ସବୁ ଅଛି, ବଢ଼ିଆ ବଢ଼ିଆ ମାନେ ଚିତ୍ର ଆଙ୍କିଛନ୍ତି ଯାହା ହଉ। ପ୍ଲସ୍ ଏখাନେ ଦେଖନ୍ତୁ ଗୋଟେ ବିରାଟ ବଡ଼ ହାତୀର ଚିତ୍ର କରାଯାଇଛି। ଏଇଟା ପଥରଟା ମାନେ ଚିତ୍ର ଗୁଡ଼ିକ ବହୁତ ସୁନ୍ଦର ହେଇଛି, ମାନେ ବିରାଟ ବିରାଟ ପଥର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ପଥର।
ଏখানে
ତ ବର୍ତ୍ତମାନ ଆମେ ଏଇଟା ଯେଉଁ ମୁଁ ଏବେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି 34ଟା ପାହାଚ ହେଇଛି। ଆହୁରି ଦେଖନ୍ତୁ କେତେ ପାହାଚ ଅଛି, ହେଲା ପୁରା ଆଗକୁ ଅଛି ଆହୁରି କେତେ ପାହାଚ।
ପାଖାପାଖି 100ଟା ଥିବ।
ତ ଟିକେ ଚିତ୍ର ଦେଖିଲେ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜଗନ୍ନାଥଙ୍କ ଚିତ୍ର କେମିତି ହେଇଛି ଦେଖନ୍ତୁ ପୁରା ପଥରରେ। ଯାହା ହଉ ଚିତ୍ର ଯିଏ କରିଛି ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଚିତ୍ର କରିଥିବାରୁ। ଫ୍ରେଣ୍ଡସ୍, ଆପଣଙ୍କୁ କହିଥିଲି ସିଡ଼ି ଗଣିକି ମୁଁ କହିବି କେତେଟା। ତ ସିଡ଼ି ଆମେ ଯେଉଁ ଚଢ଼ି ଚଢ଼ି ପୁରା ଗଲୁ, କେତେଟା ସିଡ଼ି ଅଛି? 87ଟା, 87 88 ହେଲା ପୁରା ମାନେ ମନ୍ଦିର ପର୍ଯ୍ୟନ୍ତ ଯଦି ଆପଣ କହିବେ ତ 88ଟି ପାହାଚ ରହିଛି।
87। 2ଟା
ତ ଦେଖିପାରୁଥିବେ ସିଡ଼ିଟା ଦେଖନ୍ତୁ, ସିଡ଼ି ସେଇଠୁ ପୁରା ଆସିକି ପୁରା ଲମ୍ବା ପୁରା ମନ୍ଦିର ପାଖକୁ ପୁରା।
ମନ୍ଦିର ପାଖକୁ।
ତ ଫ୍ରେଣ୍ଡସ୍, ଆମେ ଗୁମ୍ଫା ଭିତରୁ ପୁରା ଭିତରକୁ ପଳେଇ ଆସିଛୁ। ଦେଖିପାରୁଥିବେ ଏଠି ବାଇଦ ଫାଇଦ ଅଛି। ପ୍ଲସ୍ ଦେଖନ୍ତୁ ହନୁମାନଜୀଙ୍କ ମାନେ ଏତେ ସାରା ମୂର୍ତ୍ତି ଅଛି, 1 2 3 4 5।
ବାପରେ, ଭିତରେ କଣ ହେଇଛି କି?
ହେଇ ହେଇ
ଉପରେ ହେଇଛି ପୁରା। ଏଇଠୁ ହବ ଗୋଟେ 15-20 କିଲୋମିଟର।
ଆରେ, ତ ଦେଖିପାରୁଥିବେ ମାନେ ଏମିତି ଗୁମ୍ଫା ମୁଁ କେବେ ବି ଦେଖି ନାହିଁ। ତ ଦେଖିପାରୁଥିବେ ଏଇଠି ଆମର ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ ଆଙ୍କେ ଏମିତି କ'ଣ ହେଉଛନ୍ତି, ମୁଁ ଦେଖାଉଛି ଗୋଟେ ଜିନିଷ, ମେନ୍ ଜିନିଷଟା। ଏଇ ଗୋଟେ ସାଇଡ଼୍ ହୁଅ, ସାଇଡ଼୍ ହୁଅ।
ସାପ ସାପ
ତ ଫ୍ରେଣ୍ଡସ୍ ମାନେ ଏ ଗୋଟେ ଆଲୋ ଦେ, ଲାଇଟ୍ ଦେ। ତ ଏଇ ଗୁମ୍ଫାରେ ହନୁମାନଜୀଙ୍କ ପାଖରେ ଦେଖନ୍ତୁ ଗୋଟେ ବୁଢ଼ା ସାପ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ।
ସୁନ୍ଦର ଅଛି ଗୋଟେ ଜାଗା ଦେଖ।
ତ ଏଇ ବୁଢ଼ା ସାପ ପାଇଁ ଟିକେ ଆଉ ଟିକେ ଫେମସ୍ ହେଉଛି, ମାନେ ସେ ଯାଉନି କେବେ ବି, ସେଇଠି ହେଉଛି। ଏ ତା ପାଖକୁ ଯାଉନୁ ରେ, କହିଲି ଶୁଣ, ସାପ ବୁଢ଼ା ସାପ ପିଲା ସାପଟା ଥାଉଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ମରିଯାଇଛି, ଦେଖିଲା ବେଳକୁ ମରିନି ଫ୍ରେଣ୍ଡସ୍। ମୁଁ ଟିକେ ପାଟି ଯେମିତି କଲି, ଟିକେ ଆଗକୁ ପଛକୁ ହେଉଛି ସିଏ, ଦେଖନ୍ତୁ। ମାନେ ଏଇଠି ଆମେ ଶୁଣିବା ପାଇଲୁ ଏ ବୁଢ଼ା ସାପ କୁଆଡ଼େ ଯାଉନି, ଏଇଠି ରହୁଛି ସବୁଦିନ ପାଇଁ। ତ ଯାହା ହଉ, ମାନେ ବହୁତ ଖୁସି ଲାଗିଲା ଦେଖିକି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଗୁମ୍ଫାଟା ପୁରା ଦେଖିଲେ। ତ ଏଇଠି ଦେଖନ୍ତୁ ବୁଢ଼ା ସାପଟା ଗୋଟେ ଅଛି, ଇଆଡ଼େ ଦେଖନ୍ତୁ ହେଲା। ତ ଏଇ ବୁଢ଼ା ସାପକୁ ଆମେ କିଛି କରିବା ନାହିଁ, ସେ ଆରାମରେ ଅଛି, ସେ ଥାଉ ସେଇଠି।
ତା ଜାଗା ସେ ଥାଉ।
ହଁ, ତା ଜାଗାରେ ସେ ଅଛି, ଆଉ ହନୁମାନଜୀଙ୍କ ପାଖରେ ସେ ଆରାମରେ। ଏବେ ନାହିଁ, ସେ ବହୁତ ଦିନ ପୂର୍ବରୁ ବୋଧେ ଅଛି ଏମିତି ଜାଗା। ତ ଦେଖିପାରୁଥିବେ ଆମେ ପୁରା ଟିମ୍ ଏଇଠି ଛିଡ଼ା ହେଇଛୁ। ଏବେ ଆମେ ସେ ଭିତରକୁ ଯିବୁ ହେଲା। ସେ ଭିତରକୁ ଗଲା ପରେ ଦେଖିବା ଆଉ କ'ଣ କ'ଣ ସବୁ ଭିତରେ ଅଛି। ଚାଲ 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 ଚାଲ, ତୁ ମୋ ପଛରେ, ମୋ ପଛରେ ପୁରା ଚାଲ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ସେ ଭିତରକୁ ଯିବା, ସେ ଭିତରେ କେମିତି କ'ଣ ହେଇଛି ଆସନ୍ତୁ ଦେଖିବା। ଧୀରେ ଧୀରେ ଭାଗ୍ୟ ପୁରା ଦେଖି ଦେଖି। କ'ଣ ଦୁର୍ଗା ହେଲା। ତ ସେ ଯେଉଁ ଆପଣ ଯେଉଁ ବୁଢ଼ା ସାପ ଦେଖିଲେ, ସେ ବୁଢ଼ା ସାପ ଏକେନ ଆସିଲା ପରେ ଆଉ ଗୋଟେ ଗୁମ୍ଫା ଯେଉଁ ରହୁଛି, ତ ଆପଣମାନଙ୍କୁ ଦେଖନ୍ତୁ ଦୁର୍ଗା ଦେବତା ଦେଖିବା ପାଇଁ ମିଳିବେ। ଦେଖିପାରୁଥିବେ କେମିତି ଦେଖାଯାଉଛି ଏখাନେ। ତ ଏଠି ଭିତରେ ଦେଖନ୍ତୁ ଛୋଟ ଗୋଟେ ଘର ଅଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ଦେଖିଲୁ ବର୍ତ୍ତମାନ ଯେଉଁ ହନୁମାନ ଯେଉଁ ମୂର୍ତ୍ତି ଯାକ ଅଛି, ତ ତା ପାଖରେ ଗୋଟେ ବୁଢ଼ା ସାପ ଅଛି। ତ ତା ଭିତରକୁ ଆସିଲା ପରେ ଦେଖନ୍ତୁ ଆମେ ସେ ବାଟ ଦେଇ ଆସିଲୁ, ଏଠି ଗୋଟେ ଛୋଟିଆ ଗ୍ରିଲ୍ ଗୋଟେ ଅଛି ଦେଖନ୍ତୁ ହେଲା। ତ ସେ ଭିତରକୁ ଆସିଲା ପରେ କେମିତି ଦେଖାଯାଉଛି ଟିକେ ଚାରିଆଡ଼େ ବୁଲି ଦେଖା, ଚାରିଆଡ଼େ ଦେଖା। ତ ଏଇଟା ପୁରା ପଥର। ମାଷ୍ଟର କେମିତି ବସିଛି ଦେଖିଲେ, ମାଷ୍ଟର ପୁରା ଡରିଗଲେଣି ହେଲା। ତ ଏବେ ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ ଏখাନେ ଗୋଟେ କବାଟ ଅଛି, ଆଉ ଏଇଠି ଗୋଟେ ଛୋଟିଆ କବାଟ ଅଛି। ଏ ଭିତରେ କ'ଣ ଅଛି ଆମେ ଜାଣିନେ, ଦେଖିବା ବର୍ତ୍ତମାନ। ପାଖ ନୁହେଁ ତୁ ପାଖ ନେବେ।
ଜୟ ଜଗନ୍ନାଥ।
ଲାଇଟ୍ ଗ୍ରୀନ୍ ଲାଇଟ୍ ନେଲୁ ଗୋଟେ ଏଇଠି ପାଖ କ୍ୟାମେରା ପାଖ ପୁରା ଜୁମ୍ କାଟିକି ପୁରା ଫୁଲ୍ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଭିତରେ ଆମେ ଯେମିତି ଘରେ ଯେମିତି ଗାଧିଆ ଫାଧିଆ କରିଥାଉଛେ, ତ ଦେଖନ୍ତୁ ଏଇଠି ଗୋଟେ ସେମିତି କିଛି ଛୋଟିଆ ଘର ଭଳିଆ ଅଛି, କିନ୍ତୁ ଭିତରେ କ'ଣ ଅଛି ସେ ତଳେ ତଳେ ମୂଷା ଯାକ ଅଛି, ବୁଝିଲେ ନା? ମୂଷା ନା ସାପ ନା କିଛି ଜଣା ପଡ଼ୁନି ହେଲା। ତ ଆମେ କବାଟ ପୁରା ବନ୍ଦ କରିଦେବା, ଦେଖିଲେ ତ ଡର ଲାଗୁଛି ହେଲା। ତ ଏବେ ସେକେଣ୍ଡ ଗୋଟେ କବାଟ ଅଛି, ଦେଖିପାରୁଥିବେ। ତ ଏକେଣ୍ଡ କ'ଣ ଅଛି ଦେଖିବା ଆସନ୍ତୁ। ଏখানে କିଛି ନାହିଁ,